Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ କରୁଥିଲେ, ଯେଉଁଟାକି ଡେ ନମ୍ବର 33 ଥିଲା, ତ ଚାଲନ୍ତୁ ସେଟାକୁ ଆଜି ଆମେ ଇଫେକ୍ଟିଭ ୱେରେ ଆମେ କମ୍ପ୍ଲିଟ୍ କରିବା। ତାକୁ ଦେଖିବା କି 10ଟି କ୍ୱେଶ୍ଚନ୍ରେ କେତେ କ'ଣ ଆମେ କନସେପ୍ଟକୁ ଡିସ୍କସ୍ କରିପାରୁଛନ୍ତି, ସେ ଅନୁସାରେ ଆମେ ନିଜକୁ ଏନରିଚ୍ କରିବା। କ୍ଲିୟର? ତେଣୁ ଚାଲନ୍ତୁ ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚନ୍ ଅଛି କ'ଣ? Which year Samudrayaan mission was launched? ଯେମିତି ଗଗନଯାନ ମିଶନ ଆମ ଭାରତରେ ଅଛି, ସେମିତି ସମୁଦ୍ରଯାନ ମାନେ କ'ଣ? ଆମ ଭାରତର ଯେଉଁ ଇଣ୍ଡିଆନ୍ ଓସନ୍ ଅଛି, ଏଇଠି ଇଣ୍ଡିଆନ୍ ଓସନ୍ ବେଡ଼୍କୁ ସେମାନେ 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଯିବେ। ଓକେ, ତ ପଚାରିଛି କ'ଣ ନା ଦୁଇ ତିନି ଜଣ କ୍ରୁ ମେମ୍ବର ରହିବେ, ତା ଦେହରେ ଯିବେ। ତ ପଚାରିଛି ସମୁଦ୍ରଯାନ ମିଶନଟା କେଉଁ ମସିହାରେ ଆମର ଲଞ୍ଚ ହେବ? 2026, 2027, 2028, 2030। ତାହେଲେ the correct option is 2026ରେ ଆମର କ'ଣ ହେବ ନା ସମୁଦ୍ରଯାନ ମିଶନଟା ଲଞ୍ଚ ହେବ। ଆଉ ମୋତେ କମେଣ୍ଟରେ କହିବ, ଗଗନଯାନ ମିଶନ ଯେଉଁ ଅଛି, ଯେଉଁ ଇସ୍ରୋର କରୁଛି, ଏଇଟା କେଉଁ ମସିହାରେ ଲଞ୍ଚ ହେବ? ଓକେ, ଇୟର୍ଟା ପଚାରୁଛି, ଇୟର୍ଟା ମୋତେ କହିବ କମେଣ୍ଟରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mihir Bhoja was the king of which dynasty? ପଚାରିଛି କ'ଣ? ମିହିର ଭୋଜ ଜଣେ ରାଜା ଥିଲେ ଆନ୍ସିଏଣ୍ଟ ଇଣ୍ଡିଆରେ, ପୁରାତନ ଭାରତରେ। ସେ କେଉଁ ଡାଇନାଷ୍ଟିର ରାଜା ଥିଲେ, କେଉଁ ରାଜବଂଶର ରାଜା ଥିଲେ ସେ ପଚାରିଛି। ତ ଫାର୍ଷ୍ଟ ଅପସନ୍ ଅଛି କ'ଣ? ପାଳ। ସେକେଣ୍ଡ ଅଛି ପ୍ରତିହାର, ତାପରେ ଅଛି ଚୋଳ, ତାପରେ ଅଛି ପାଣ୍ଡ୍ୟ। ତାହେଲେ ଯେତେବେଳେ ଭାରତକୁ ଆମେ ଯଦି ଦେଖିବା, ପାଳ ହେଉଛନ୍ତି କ'ଣ ନା ୱେଷ୍ଟ ବେଙ୍ଗଲ ଯେଉଁଟା ଅଛି ସେଇଠି ସେମାନେ ଶାସନ କରୁଥିଲେ। ପ୍ରତିହାର ମାନେ କ'ଣ? ଯେଉଁ ଗୁଜୁରାଟ ସାଇଡ଼୍ରେ ଯେଉଁଟା ଏବେ ହେଇଗଲା, ସେଠି ସେମାନେ ପ୍ରତିହାର ମାନେ ଶାସନ କରୁଥିଲେ। କ୍ଲିୟର? ଆଉ ରହିଲା କ'ଣ? ଚୋଳା। ଚୋଳା ମାନେ ଜାଣିଥିବେ ସାଉଥ ଇଣ୍ଡିଆରେ। ପାଣ୍ଡ୍ୟମାନେ ଏଇପଟ ସାଇଡ଼୍ରେ ପାଣ୍ଡ୍ୟମାନେ କରୁଥିଲେ। ତାହେଲେ ମିହିର ଭୋଜ କେଉଁଠିକାର ରାଜା ଥିଲେ? Mihir Bhoja was the king of the Pratihara dynasty. ତାହେଲେ ପ୍ରତିହାର ବଂଶ ରାଜା କିଏ ଥିଲେ ନା ମିହିର ଭୋଜ ଥିଲେ। କ୍ଲିୟର? ତାପରେ ଆମେ ଦେଖିବା next question. What is the headquarter of Gavi? ଗାଭିର headquarter ପଚାରିଛି କେଉଁଠି? ଗାଭିର ହେଉଛି କ'ଣ? Global Alliance Vaccination for All. ଯେମିତି ସବୁ ଲୋକ, ବିଶ୍ୱର ସବୁ ଲୋକ ଭ୍ୟାକ୍ସିନେଟେଡ୍ ହେଇପାରିବେ, କୌଣସି ମହାମାରୀ ଆସିଲେ ସେଟାକୁ ଭ୍ୟାକ୍ସିନେଟେଡ୍ ହେବା ପାଇଁ ଗୋଟେ ଇନିସିଏଟିଭ୍ ଅଛି। ଏଟା ମଲ୍ଟିଲେଟରାଲ୍ ଇନଷ୍ଟିଚ୍ୟୁସନ୍ ଅନୁସାରେ ଏଟା କିଏ କରିଛି ଫାଷ୍ଟ କଥା, ବା କେଉଁଠି ଏଟା ହେଡ଼କ୍ୱାର୍ଟର ଅଛି? ରୋମ୍, ଜେନିଭା, ପ୍ୟାରିସ୍ ଆଉ ୱାସିଂଟନ୍ ଡିସି ପଚାରିଛି। ତାହେଲେ ଜେନିଭା ହେଉଛି କ'ଣ ନା ହେଡ଼କ୍ୱାର୍ଟର ଅଫ୍ the Gavi. ଆଉ ଜେନିଭାରେ କ'ଣ ହେଡ଼କ୍ୱାର୍ଟର ଅଛି ମୋତେ କହିବ କମେଣ୍ଟରେ। ଆଉ ୱାସିଂଟନ୍ ଡିସିରେ ଜାଣିଛୁ ଆମେ କ'ଣ? ୱାର୍ଲଡ ବ୍ୟାଙ୍କ ହେଇଗଲା, ୱାର୍ଲଡ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟରଟା କେଉଁଠି ରହିଲା? ୱାସିଂଟନ୍ ଡିସି। ପ୍ୟାରିସ୍ର ହେଡ଼କ୍ୱାର୍ଟର କାହାର ରହିଲା ନା ୟୁନେସ୍କୋର ହେଡ଼କ୍ୱାର୍ଟର। ୟୁଏନ୍ଏସ୍କୋର ହେଡ଼କ୍ୱାର୍ଟରଟା କେଉଁଠି ନା ପ୍ୟାରିସ୍ ରହୁଛି ୟୁନେସ୍କୋର ହେଡ଼କ୍ୱାର୍ଟର। କ୍ଲିୟର? ତାପରେ ପଚାରୁଛି କ'ଣ? BIMSTEC was formed in which declaration? ବିମଷ୍ଟେକ୍ର ଫୁଲ୍ ଫର୍ମଟା କ'ଣ? Bay of Bengal Initiative for Multilateral Economic Cooperation. Okay, ତାହେଲେ ପଚାରୁଛି କେଉଁ ଡିକ୍ଲାରେସନ୍ ଏଟା ହେଇଥିଲା? ଫାର୍ଷ୍ଟ ଅଛି Rome Declaration, Bangkok Declaration, Vienna Declaration ନା ୱାସିଂଟନ୍ ଡିକ୍ଲାରେସନ୍। ବିମଷ୍ଟେକ୍ ମାନେ କ'ଣ? ଭାରତ ଏଇ ଏରିଆରେ ଯେତିକି ଦେଶ ସବୁ ରହିଲେ, ସବୁ ଦେଶକୁ ମିଶେଇକି ବିମଷ୍ଟେକ୍ ହେଇଛି। କ୍ଲିୟର? ବିମଷ୍ଟେକ୍ ହେଇଛି। ତାହେଲେ କେଉଁ ଡିକ୍ଲାରେସନ୍ ନା ବ୍ୟାଙ୍କକ୍ ଡିକ୍ଲାରେସନ୍ ହେଇଥିଲା। କେଉଁ ଡିକ୍ଲାରେସନ୍ ଏଟା ନା ବ୍ୟାଙ୍କକ୍ ଡିକ୍ଲାରେସନ୍। କେଉଁ ମସିହାରେ ହେଇଥିଲା? 1997 ମସିହାରେ ହେଇଥିଲା। କେବେ? 1997 ମସିହାରେ ବ୍ୟାଙ୍କକ୍ ଡିକ୍ଲାରେସନ୍ରେ କ'ଣ ହେଇଥିଲା ନା ବିମଷ୍ଟେକ୍ ଫର୍ମେସନ୍ ହେଇଥିଲା। କ୍ଲିୟର? ତାପରେ POCSO Act came into effect in which year? ତାହେଲେ ପୋସ୍କୋ ମାନେ କ'ଣ? Protection of Child from Sexual Offence. ଛୋଟ ଛୁଆମାନଙ୍କୁ ସେକ୍ସୁଆଲି ଅଫେନ୍ସକୁ ମାନେ ବଞ୍ଚିବା ପାଇଁ ପୋସ୍କୋ ଆକ୍ଟ ଆସିଥିଲା। ଏଟା ହେଉଛି କ'ଣ ନା ଜେଣ୍ଡର ନ୍ୟୁଟ୍ରାଲିଟି ଲ। କ'ଣ ଏଟା? Gender neutrality law. Gender neutrality law ମାନେ କ'ଣ ନା କେବଳ ଏଟା ନୁହଁ କି ଝିଅମାନଙ୍କ ପାଇଁ, ଏଟା ପୁଅ ଝିଅ ବୋଥମାନଙ୍କ ପାଇଁ। ଯଦି କୌଣସି ଛୁଆ ସେକ୍ସୁଆଲି ଏକ୍ସପ୍ଲୋଇଟେଡ୍ ହେଉଛନ୍ତି, ତାକୁ ଆମେ କ୍ଲିୟର କରିବା ପାଇଁ ବା ତାକୁ ଆମେ ବଞ୍ଚିବା ପାଇଁ କ'ଣ କରୁଛନ୍ତି ନା ପୋସ୍କୋ ଆକ୍ଟ ଆସିଛି। ତାହେଲେ ପଚାରିଛି କେଉଁ ଇୟର୍ରେ ଆସିଥିଲା? 2010, 12, 14, 2018। ତାହେଲେ ମନେ ରଖିବ 2012ରେ ହେଇଥିଲା। କ'ଣ ନା ପୋସ୍କୋ ଆକ୍ଟ ଆସିଥିଲା 2012ରେ। କ୍ଲିୟର? ତାପରେ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lake Chad situated in which country? ଗୋଟେ ଲେକ୍ ଚାଡ୍ ଅଛି, ଯେମିତି ଚିଲିକା ଲେକ୍ ଅଛି ସେମିତି ଚାଡ୍ ଗୋଟେ ଲେକ୍ ଅଛି। ଏଟା ପଚାରିଛି କେଉଁଠି ସିଚୁଏଟେଡ୍ ହେଇଛି। ଓକେ, ଫାର୍ଷ୍ଟ ଅଛି କ'ଣ? ଚାଡ୍, ସେକେଣ୍ଡ ଅଛି ନାଇଜେରିଆ, ତାପରେ ଅଛି ନାଇଜର, ତାପରେ ଦେଖିବା କ'ଣ ଅଛି, ୱାନ୍ ସେକେଣ୍ଡ, ତାପରେ ଅଛି କ'ଣ? ଲାଷ୍ଟ କ୍ୱେଶ୍ଚନ୍ ଅଛି ନା ଅଲ୍ ଅଫ୍ these ଅଛି। ତାହେଲେ ଏହାର ହେବ କ'ଣ? ତାହେଲେ ମନେ ରଖ ଏଇଟା କ'ଣ କି ଚାଡ୍ ହେଇଗଲା, ଯେଉଁ ଲେକ୍ ଚାଡ୍ ହେଇଗଲା, ଚାଡ୍, ନାଇଜେରିଆ ଆଉ ନାଇଜରରେ ତିନିଟାରେ ମିଶିକି କ'ଣ ଅଛି ନା ତିନିଟା ଲେକ୍ଟା, ଏଇ ଲେକ୍ଟା ତିନିଟା କଣ୍ଟ୍ରିର ମଝାମଝିରେ ଅଛି। ତେଣୁ ତିନିଟା ଏକ ଅପସନ୍ ଠିକ୍ ହେବ। ତାହେଲେ all of these is the correct option. ତାପରେ ଅଛି କ'ଣ ପଚାରିଛି? What is the headquarter of the NAFED? ନାଫେଡ୍ର headquarter ପଚାରିଛି। ନାଫେଡ୍ ଯେଉଁଟା ଆମର ଏଫ୍ସିଆଇର କାମ କ'ଣ? ଧାନ ଆଉ ଗହମ ରଖିବ। ନାଫେଡ୍ କାମ ହେଲା କ'ଣ? ଓନିଅନ୍ ହେଇଗଲା, ଓକେ, ପଟାଟୋ ହେଇଗଲା, ଇଏ ସବୁ ଯେତିକି ସବୁ ରଖିବା ଜିନିଷ ସବୁ କିଏ ନା ନାଫେଡ୍। ନାଫେଡ୍ର ହେଡ଼କ୍ୱାର୍ଟର କେଉଁଠି? କୋଲକାତା ନା ଦିଲ୍ଲୀ ନା କାନପୁର ନା ବାଙ୍ଗାଲୋର? ତାହେଲେ ମନେ ରଖିବ ନାଫେଡ୍ର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା Delhi is the headquarter of the NAFED. Clear? ତାପରେ Khanjar ଗୋଟେ ଏକ୍ସରସାଇଜ୍ ଅଛି, Khanjar army exercise was happen between which country with India? ତାହେଲେ ଖଞ୍ଜର ଗୋଟେ ହେଉଛି ଆର୍ମି ଏକ୍ସରସାଇଜ୍, ସେଇଟା କେଉଁ ଦେଶ ସହିତ ଇଣ୍ଡିଆର ଏକ୍ସରସାଇଜଟା ପଚାରିଛି। ଫାର୍ଷ୍ଟ ଅଛି କ'ଣ? କିର୍ଗିସ୍ତାନ, ତାପରେ ଅଛି କାଜାକସ୍ତାନ, ତାପରେ ଅଛି ମାଲେସିଆ, ତାପରେ ଅଛି ଭୁଟାନ। ତାହେଲେ ଏର ଆନ୍ସର୍ କ'ଣ ହେବ? Kyrgyzstan is the correct option. Kyrgyzstan ଆଉ ଇଣ୍ଡିଆ ଭିତରେ ଯେଉଁ ଏକ୍ସରସାଇଜଟା ହୁଏ, ଆର୍ମି ଏକ୍ସରସାଇଜ୍, ଯୁଦ୍ଧାଭ୍ୟାସ, ତାକୁ ଆମେ କ'ଣ କୁହନ୍ତି ନା ଖଞ୍ଜର ବୋଲି କୁହନ୍ତି, ମନେ ରଖିବ। ତାପରେ next question, who was the ninth Sikh Guru? 9 number Sikh ଗୁରୁ କିଏ ଥିଲେ? 9 ନମ୍ବର ଶିଖ ଗୁରୁ କିଏ ଥିଲେ? ଗୁରୁ ଅର୍ଜୁନ ଦେବ, ଗୁରୁ ତେଜ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ନନ୍ ଅଫ୍ this. ତାହେଲେ ଆନ୍ସର୍ କ'ଣ ହେବ? ଗୁରୁ ତେଜ ବାହାଦୁର ଯିଏ ଥିଲେ ଶିଖ ମାନଙ୍କର ଯେଉଁ ଧର୍ମଗୁରୁ, 10ଟା ଧର୍ମଗୁରୁ ଥିଲେ, 1, 2, 3, 4, 5 ଏମିତି ଥିଲେ। ତା 9 ନମ୍ବର ଶିଖ ଗୁରୁ କିଏ ଥିଲେ ନା ଗୁରୁ ତେଜ ବାହାଦୁର ଥିଲେ 9 ନମ୍ବର ଶିଖ ଗୁରୁ। କ୍ଲିୟର? ତାପରେ ଦେଖିବା କ'ଣ ଅଛି। Last question, in Vedic age who was known as the god of war? God of war ମାନେ କ'ଣ? ଯୁଦ୍ଧ। ଯଦି ଆମେ ଯୁଦ୍ଧ କରୁଛନ୍ତି, କାହାକୁ ଆମେ ମାନେ ବେଶୀ ସ୍ମରଣ କରୁଥିଲେ କେଉଁ ସମୟରେ ନା ବେଦିକ ଏଜ୍। ବେଦିକ ଏଜ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଗୋଟେ ହେଲା କ'ଣ ଆର୍ଲି ବେଦିକ ଏଜ୍, ଆଉ ଗୋଟେ ହେଲା କ'ଣ ନା ଲେଟର ବେଦିକ ଏଜ୍। ଓକେ, ଏଇଟା ଆର୍ଲିୟର ବେଦିକ ଏଜ୍, ଏଇଟା ଲେଟର ବେଦିକ ଏଜ୍। ଓକେ, ଗୋଟେ ସେକେଣ୍ଡ, ମୁଁ ଏଠି ଲେଖିଦେଉଛି ବେଦିକ ଏଜ୍। କ୍ଲିୟର? ତାହେଲେ ତାର କ'ଣ ଆମେ ଦେଖିବା, ଗଡ୍ ଅଫ୍ ୱାର୍ କାହାକୁ କୁହନ୍ତି ନା ଇନ୍ଦ୍ର, ବରୁଣ, ଅଗ୍ନି, ଆଶା। ତାହେଲେ କ'ଣ ହେବ ଏର? ଇନ୍ଦ୍ରକୁ ଆମେ କ'ଣ କୁହନ୍ତି ନା ଗଡ୍ ଅଫ୍ ୱାର୍ କୁହନ୍ତି। ମାନେ ଯେତେବେଳେ କୌଣସି ଯୁଦ୍ଧ କରିବା, ତାହେଲେ ଇନ୍ଦ୍ରଙ୍କୁ ହିଁ ମାନେ କ'ଣ ମେନଲି ସ୍ମରଣ କରାଯାଉଥିଲା। ତାହେଲେ ଇନ୍ଦ୍ରଙ୍କୁ ଆମେ କ'ଣ କହୁଛନ୍ତି ନା ଗଡ୍ ଅଫ୍ ୱାର୍ ବୋଲି କହୁଛନ୍ତି। ଠିକ୍ ଅଛି, ଆମେ ଆଜି ସକ୍ସେସଫୁଲି 10ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ 10ଟି କ୍ୱେଶ୍ଚନ୍କୁ ଆମେ କମ୍ପ୍ଲିଟ୍ କରିବା। Thanks for watching. ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ, କରିଦେବ। Thank you.